ମୁଣ୍ଡନ।
ଓ ମୁଣ୍ଡନ। ମୁଣ୍ଡନ ଆଜ୍ଞା, କୁହନ୍ତୁ।
ବୋଇଲେ ଲଣ୍ଡା, ଲଣ୍ଡା ମୁଣ୍ଡନ ସଂସ୍କୃତରେ।
ଆଜ୍ଞା ଆଜ୍ଞା
ଓଡିଆରେ ଗାଉଁଲି ଭାଷାରେ ଲଣ୍ଡା। ମୁଣ୍ଡନ ହବାର ବିଧି ଅଛି ଆମ ସନାତନ ସଂସ୍କୃତିରେ। ଏହା ବହୁଳ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଅଛି, ବହୁଳ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ଆଜି କିଏ କାହାର ମୁଣ୍ଡର ସୌନ୍ଦର୍ଯ୍ୟ ଭାଙ୍ଗିଯିବ, କିଏ ନାଟରେ ମିଶିଛି ତାର ଆଉ 2 ଦିନ ପରେ ନାଟରେ ଯାଇକରି ପେଣ୍ଡାଲରେ ଠିଆ ହେଇକରି ପାଉଡର ଲଗେଇକରି ନାଚ କରିବ, କିଏ ସିନେମାରେ ପାଠ କରିବ, ତାର ସୁଟିଂ ଅଛି। ଏଇଥିପାଇଁ କି ଶାସ୍ତ୍ର ଲେଖା ହେଇନଥିଲା। ଶାସ୍ତ୍ର ଗୋଟେ ନିର୍ଦ୍ଦିଷ୍ଟ ବିଶାଳ ଜନତାଙ୍କୁ ନେଇକରି କରାହେଇଛି। ସେଇ ଭିତରେ କାହାର ବ୍ୟକ୍ତିଗତ ଅସୁବିଧାଟେ ହେଲା ଯେ ବାପା ମା ମଲେ ଆମେ ତୁଠକୁ ଯିବାନି, ଆଜି କାମ ଅଛି, ଲଣ୍ଡା ହବାନି। ଇଏ ହଉଛି ଆମ ସନାତନ ଧର୍ମର ପରିପନ୍ଥୀ। ଯେଉଁମାନେ ଏହି ନିୟମକୁ ପାଳନ କରନ୍ତି ନାହିଁ, ସେମାନଙ୍କୁ ଆମର ସନାତନ ଧର୍ମରୁ ବହିଷ୍କାର କରିବାର କଥା। କାହିଁକି ନା ଆମର ନିୟମ ଅଛି, ବାପା ମାଙ୍କର ମୃତ୍ୟୁରେ ଲଣ୍ଡା ହବ, ତାପରେ ବାପା ମାଙ୍କର ଅସ୍ଥି ହାତରେ ଧରି ତୀର୍ଥରେ ଯାଇ ପ୍ରୟାଗରେ ବିସର୍ଜନ କଲେ ମୁଣ୍ଡନ ହବ, ଲଣ୍ଡା ହବ। ଜନ୍ମ ଦିନରେ ବାଳ ଯୋଉ ପକାନ୍ତି ଠାକୁରଙ୍କ ପାଖରେ, ସେଦିନ ବି ଲଣ୍ଡା ହଅନ୍ତି। ପିଲାଦିନେ ଲଣ୍ଡା ହବାର ବିଧି ଜୀବନରେ ବହୁବାର ରହିଛି। ମାତା ମଲେ ମୁଣ୍ଡନ ହୁଅନ୍ତି ତୁଠରେ, ନଦୀରେ ବା ପୋଖରୀରେ ଦଶାହ ଦିନ। ଜଳେ ନୁହଁ, ଯେତେ ଭାଇ ଥିବେ ସମସ୍ତେ ମୁଣ୍ଡନ ହେବେ। ଏଇ ଭିତରେ ଭାରତ ବର୍ଷରେ ହିମାଳୟରୁ ଆରମ୍ଭ କରି କୁମାରିକା ଅନ୍ତରୀପ ପର୍ଯ୍ୟନ୍ତ, ମୁଁ ଓଡ଼ିଶାରେ ବି ଦେଖିଛି, ନିଜେ ଡିଜି ତାଙ୍କର ଫାଦର ଯେତେବେଳେ ଏକ୍ସପାୟାର କରିଗଲେ, ସିଏ ବର୍ଦ୍ଦି ପିନ୍ଧିକିରି ମଧ୍ୟ, ତାଙ୍କର କାମ ଥିଲେ ମଧ୍ୟ ସେ ବାପାଙ୍କର ତୁଠକୁ ଦଶାହ କର୍ମ କରି ଯାଇ ମୁଣ୍ଡନ ହେଲେ। ଏ ସନାତନ ସଂସ୍କୃତି ଆଜି ହେଇନାହିଁ। ଆଜି ତୁମର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ତୁମର ସୁଟିଂ ଚାଲିବନି ବୋଲି ତମେ ଆମ ଧର୍ମକୁ ପଦାଘାତ କରିକିରି ଗୋଟେ ନଜିରି ସୃଷ୍ଟି କରୁଛ। ଏହା ଦ୍ଵାରା ସେମାନଙ୍କୁ ସାମାଜିକ ବାସନ୍ଦ କରାଯାଉ। ଯେଉଁ ପୁରୋହିତ ମାନେ ଏଭଳି ଲୋକକୁ ସପୋର୍ଟ କରିବେ, ସେମାନଙ୍କୁ ବି ସାମାଜିକ ବାସନ୍ଦ କରାଯାଉ। ମୁଁ ଅତି ସ୍ପଷ୍ଟ ଭାବରେ କହୁଛି। ଦେଖନ୍ତୁ, ଏମିତି କରିବା ଦ୍ଵାରା ଆମର ସମାଜରେ ତାକୁ ଦେଖିକିରି ଆଉ କେତେ ଜଣ ବି କହିବେ, ରହ, ମୁଁ ଏବେ ବଢିଆ କଟକିରି ଖିଅ ରହିଛି, ମୋ ବାପା ମା ମରିଗଲେ ବୋଲି କଣ ମୋ ଏଇ କଳା ମଚ ମଚ ଚୁଟି ଗୁଡାକ କେଡ଼େ ସୁନ୍ଦର ମୁଁ ସେଭିଙ୍ଗ ହେଇକିରି ହେଇଛି, ଏଗୁଡା କଣ କାଟିଦେବି? ଏହା ଦ୍ଵାରା ଆମର ସାମାଜିକ ଅବକ୍ଷୟ ଘଟୁଛି, ଆମର ପରମ୍ପରା ନଷ୍ଟ ହେଇଯାଉଛି। ଏମିତି ସବୁ କରି କରିକିରି ଆମ ପରମ୍ପରାକୁ ନଷ୍ଟ କରିସାରିଲେଣି। ତେଣୁକରି ଯୋଉ କେତେ ଜଣ ବିପଥଗାମୀ ବ୍ୟକ୍ତି ଏଇଭଳି କରୁଛନ୍ତି, ସେମାନଙ୍କୁ ସର୍ବସାଧାରଣରେ ଡାକିକିରି ପଚରାଯାଉ, ତୁମେ ଏଭଳି କାହିଁକି କଲ? ଏଇଟା ଆମର ଆଜିର ସୂର୍ଯ୍ୟୋଦୟରୁ ଆମର ଧର୍ମ ଆରମ୍ଭ ହେଇନି। କୋଉ ହଜାର ହଜାର ବର୍ଷ ତଳୁ କେତେ ବିଦ୍ୱାନ ଏଇ ଦେଶରୁ ମରି ସାରିଲେଣି, କେତେ ଜ୍ଞାନୀ ଲୋକ ମରି ସାରିଲେଣି, କେତେ ଇଏ ମରି ସାରିଲେଣି, ଅଭିନେତା ନେତା ସବୁ ମରି ସାରିଲେଣି, ସମସ୍ତେ ମୁଣ୍ଡନ ହେଇଛନ୍ତି ବାବୁ। ଏବେ ମହାକୁମ୍ଭ, ଏବେ ଯୋଉ ମହାକୁମ୍ଭ ହେଇଥିଲା, କେତେ ଲୋକ ଯାଇକରି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯାଇକରି ମୁଣ୍ଡନ ହେଇକରି ଆସିଛନ୍ତି। ମୁଣ୍ଡନ ହବା ଆମ ସଂସ୍କୃତିର ଗୋଟିଏ ଅଙ୍ଗ। ସନ୍ନ୍ୟାସୀ ମାନେ ମୁଣ୍ଡନ ହୁଅନ୍ତି, ଯୋଉମାନେ ବୈଷ୍ଣବ ଧର୍ମ ନେଇଛନ୍ତି ସେମାନେ ମୁଣ୍ଡନ ହୁଅନ୍ତି, ମାତୃ ପିତୃ ବିୟୋଗରେ ଯେଉଁମାନେ ଇସ୍କନ ଧର୍ମ ନେଇଛନ୍ତି ଦେଖୁନାହାନ୍ତି ମୁଣ୍ଡନ ହଉଛନ୍ତି। ପୁରୀରେ ଦେଖନ୍ତୁ, ଯୋଉମାନେ ଭଗବାନ ଜଗନ୍ନାଥଙ୍କର ପୂଜା କରୁଛନ୍ତି, ବଡ ପଣ୍ଡା ସେବକମାନେ, ସେମାନେ ବି ମୁଣ୍ଡନ ହେଇକରି ଯାଉଛନ୍ତି। ଦେଖନ୍ତୁ, ମୁଣ୍ଡନ ହବା ଆମ ଧର୍ମ ସଂସ୍କୃତିରେ, ବ୍ରାହ୍ମଣ ପିଲା ବ୍ରତ ହେଲେ ମୁଣ୍ଡନ ହଉଛି। ଏଗୁଡାକ ଆମ ସନାତନ ସଂସ୍କୃତିରେ ଅଛି ବାବୁ। ଆଜିକାଲି ମିଡିଆ ଏତେ ଆକ୍ଟିଭ ହେଲାଣି, ଏଗୁଡାକ ଭଲ କରି ପ୍ରିଣ୍ଟ ମିଡିଆ ଏବଂ ଏ ମିଡିଆରେ ପ୍ରଚାର କରିକିରି।
ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସାମାଜିକ ବାସନ୍ଦ କରାଯାଉ। ନହେଲେ କହିବେ, ହେ ଏଇଠି ଅମୁକ ଲୋକ ତ ବୋପା ମରିଗଲା ଲଣ୍ଡା ହେଲାନି, ତା ମା ତ ମରିଗଲା ଲଣ୍ଡା ହେଲାନି। ବୋଇଲେ ଏହା ଦ୍ୱାରା ଗୋଟେ ପାରିବାରିକ ଗଣ୍ଡଗୋଳ, ବନ୍ଧୁବାନ୍ଧବ, ପାରିବାରିକ ଅସୁବିଧା, ସାମାଜିକ ଅସୁବିଧା, ସବୁ ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହବ। କାହିଁକି ପରମ୍ପରାକୁ ଏମାନେ ନଷ୍ଟ କରୁଛନ୍ତି ମୁଁ କିଛି ଜାଣିପାରୁନି।